ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ ଆମ ପାଖରେ ଏତେ ବିସ୍କିଟ୍। ଆପଣମାନେ ଭାବୁଥିବେ ଆଜି ଏତେ ବିସ୍କିଟ୍ ନେଇକି ସେ କ'ଣ କରିବ, କ'ଣ ପ୍ରୋଗ୍ରାମ୍ ରଖିଛି। ନାଇଁ, ସେମିତି ଆମର କିଛି ପ୍ରୋଗ୍ରାମ୍ ନାହିଁ। କାଲି ହେଉଛି ପୂର୍ଣ୍ଣମୀ, ତ ଏଇଟା ନଦୀ ଘାଟରେ ଗଙ୍ଗା ମାଆଙ୍କ ପାଖରେ ଏଇଟା ଲୋକଙ୍କୁ ଦାନ କରାଯିବ। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି। ଏବେ ସେ ପକେଟକୁ ଆମେ ଖୋଲିବା। ପକେଟ୍ ତ ମୁଁ ଖୋଲିଥିଲି ଅଲରେଡ଼ି। ସବୁ ପକେଟରୁ ସବୁ ବିସ୍କୁଟ୍ କାଢ଼ିକି ଆମେ ବ୍ୟାଗରେ ରଖୁଛୁ। ଗୋଟା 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 କରି ଆମେ ବ୍ୟାଗରେ ରଖୁଛୁ। ବ୍ୟାଗରେ ରଖି ସାରିଲା ପରେ ସବୁ ବିସ୍କୁଟ୍ ତ ଫେର ପୁଣି କାଢ଼ିକି ରଖିବା ନା, ଟିକେ ୱେଟ୍ କରନ୍ତୁ। ଆମେ କ'ଣ କଲେ ନା, ବ୍ୟାଗରେ ସବୁ ଚିରିକି ରଖିଦେଲେ। ସେ ତାଙ୍କ ବ୍ୟାଗରେ ଥିବା ପ୍ରତ୍ୟେକ ଜିନିଷକୁ ତଳେ କାଢ଼ିକି ରଖିଲେ, କାହିଁକିନା ସେ ବ୍ୟାଗଟାକୁ ସେ କାଲି ନେଇକି ଯିବେ। ତ ସବୁ ବିସ୍କୁଟକୁ ଧୀରେ ଧୀରେ କରିକି ମୁଁ କାଢ଼ୁଛି। ଏତେ ଗୁଡ଼ାଏ ବିସ୍କୁଟ୍ ନା, ତ ସବୁ ପକେଟକୁ ଖୋଲିକି ତ ପୁଣି ରଖିବା। ଆଉ ଆପଣମାନେ ବି କାର୍ତ୍ତିକ ପୂର୍ଣ୍ଣିମାରେ କିଛି ପୁଣ୍ୟ କରନ୍ତୁ, ଲୋକଙ୍କୁ କିଛି ଦାନ କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଏବେ ସବୁ ପକେଟ୍ ଆମର ଖୋଲା ହେଇଗଲା। କେତେ ଚାରି ଚାରି ପ୍ରକାର ମାନେ ବିସ୍କିଟ୍ ସବୁ ଅଲଗା ଅଲଗା। ସେ ସବୁ ନେଇକି ବ୍ୟାଗ୍ ଭିତରେ ଗୋଟେ ଗୋଟେ କରିକି ରଖୁଛନ୍ତି, କାହିଁକିନା ପକେଟରୁ ଛିଡ଼ିକି ସେଠି ଦେବାଟା ସମ୍ଭବ ନୁହଁ ନା ଏତେ ଭିଡ଼ ଭିତରେ। ଆପଣମାନେ ନିଶ୍ଚିତ ଦେଖିବେ, ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କେତେ ଭିଡ଼ ଗଙ୍ଗା ମାଆଙ୍କ ପାଖରେ, ଗଙ୍ଗା ନଦୀ ପାଖରେ କେତେ ଭିଡ଼। ତ ସବୁ ବିସ୍କୁଟ୍ ଆମେ ରଖିଦେଲୁ। ଏବେ ରାତି 4ଟାରୁ ଉଠିକି ଆମେ ଯାଉଛୁ ଗଙ୍ଗା ମା କୂଳକୁ ଗାଧୋଇବା ପାଇଁ। ଦେଖନ୍ତୁ ଚାରିଆଡ଼େ କେତେ ଅନ୍ଧାର, କୌଣସି ଗୋଟେ ଲୋକର ବି ଦେଖା ନାହିଁ। ଦେଖନ୍ତୁ କେତେ ଅନ୍ଧକାର ଚାରିପଟେ, ଦେଖିପାରୁଥିବେ କେତେ ଅନ୍ଧାର। ଆପଣମାନେ ବି ତ ଯାଉଥିବେ ନା, ଆପଣ ଘରେ ଶୋଇକି ଅଛନ୍ତି? ଏବେ ଦେଖ, ଆମେ ଫାଇନାଲି ଗଙ୍ଗା ନଦୀ କୂଳରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଭିଡ଼, କେତେ ଭିଡ଼, ବାପରେ ବାପ। ଏବେ ମୁଁ ଗାଧେଇ ସାରିଲିଣି। ଏବେ ସାତ ବୁଡ଼ ମୁଁ ମାରିଛି, ସାତ ବୁଡ଼ ମାରିକି ମୁଁ ଆସିଛି। ଆଉ ଭାଗ୍ୟରେ ଥିଲେ ଗଙ୍ଗା ନଦୀ କୂଳରେ ଗାଧୋଇବା ପାଇଁ ମିଳେ। କେତେ ଭିଡ଼ ଜାଣି ଦେଖିପାରୁଥିବେ ଆପଣମାନେ। ଆଉ ଏଠି ବହୁତ କାଦୁଅ କାଦୁଅ ମଧ୍ୟ। ଦେଖନ୍ତୁ କେତେ ଭିଡ଼, ଆଖି ପାଉନାହିଁ। ଆମେ ଆଣିଥିବା ବିସ୍କୁଟକୁ ଏଇଠି ମୁଁ ଦାନ କରୁଛି। ତ ଆପଣମାନେ ବି କିଛି କିଛି ଦାନ କରନ୍ତୁ, ଆପଣମାନଙ୍କ ସକ୍ଷମ ଅନୁସାରେ କିଛି କିଛି ଦାନ କରନ୍ତୁ, ପୁଣ୍ୟ ମିଳିବ। ତ ଦେଖନ୍ତୁ, ଏବେ ଆମର ସବୁ କିଛି ଚାରିଆଡ଼େ ଦେଇ ସାରିଲେନି, ଏତିକି ଲାଷ୍ଟ ଥିଲା। ତ ଏତିକି ସରିଗଲା ପରେ ଆମେ ଆସିଛୁ ପୁଣି ଗଙ୍ଗା ମାତାଙ୍କ କୂଳକୁ। ଦେଖନ୍ତୁ କେତେ ଭିଡ଼, ବାପରେ ବାପ। ଭଲ, ଯାହା ସହିତ ବି ଆସୁଛନ୍ତି ଟିକେ ଦେଖି ଯାଇକି ଆସନ୍ତୁ, କାହିଁକିନା ହଜିଯିବ ଯଦି ମିଳିବେ ନାହିଁ। ତ ଗଙ୍ଗା ନଦୀ ଆମର, ଗଙ୍ଗା ମା ଆମର ଆଉ ଆଜି ଭଲ, ତାଙ୍କର ଆଜି ବହୁତ ଖୁସି ଗଙ୍ଗା ମାଙ୍କର, ତାଙ୍କର ଖୁସି ଆଜି କହିଲେ ନ ସରେ। କେତେ ଲୋକଙ୍କର ପାପକୁ ସେ ଧୋଉଛନ୍ତି, ପୁଣ୍ୟକୁ ସେ ଦଉଛନ୍ତି। ଦେଖନ୍ତୁ କେତେ ବୁଢ଼ା ବୁଢ଼ୀ ମାନେ ଆସୁଛନ୍ତି ବାର ବ୍ରତ କରି ଗଙ୍ଗା ମାଙ୍କ କୂଳକୁ। କେତେ ଅନ୍ଧାରରୁ ଏମାନେ ଆସୁଛନ୍ତି, ବହୁତ ଦୂର ଦୂର ଜାଗାରୁ ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ଏବେ ଆମର କାମ ସରିଲା। ଏବେ ଆମେ ବସ୍ରେ ବସି ଘରକୁ ଯାଉଛୁ। ବାଏ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।